ଜଣା ହଉଛି ବାପାକୁ ହଉଛି ଖୁସି ଖବର।
ମିଠା ମିଠା ଗୋଟେ ଗୋଟେ ଦବୁ ଆଗେ ତ, ଆଗେ ତ ନାନୀକି ଦବୁ ଆଗେ, ଏତେ ବଡ ମିଠା।
ଏଇ ଗୋଟେ ଖୁସି ଖବର ଜାଣିଛ ନା?
କଣଟା? କଣ ଖୁସି ଖବର? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି 9:30ରେ, କାହିଁକି ନା ମୁଁ ଏବେ ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲେଣି ଯିବା ପାଇଁ ମନ୍ଦିର। ଆଉ ମୁଁ ଏବେ ଯାଉଛି ମନ୍ଦିର ଦର୍ଶନ ପାଇଁ। ଆଉ କେମିତି କ'ଣ ମନ୍ଦିର ଦର୍ଶନ ହେଉଛି, ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଗାଁ ମନ୍ଦିରରେ, ବାବା ଅନନ୍ତ ନାଗେଶ୍ୱରଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ, ମୋ ହାତରେ ଅଛି ଫୁଲ ଡଲା। ଆଉ ଏବେ ବାବାଙ୍କୁ ଦର୍ଶନ କରିବି, ମାନେ ଶିବ ବାବାଙ୍କୁ ଦର୍ଶନ କରିବି ଆଉ ତାପରେ ଘରକୁ ଯିବି। ତ ଚାଲନ୍ତୁ, ଏବେ ଠାକୁରଙ୍କ ଦର୍ଶନ କରିବା। ତ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା ଆଉ ଏବେ ମୁଁ ଯାଉଛି ଘରକୁ। ଦେଖିପାରୁଥିବେ, ସାଇକେଲ ନେଇକି ଆସିଥିଲି, ପୁଣି ଯାଉଛି ଏବେ ମୁଁ ଘରକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ଅନୁକୁ, ଅନୁ କେମିତି ସକାଳୁ ସକାଳୁ ଆସିକି ତାଙ୍କର ଶାଢ଼ୀ ସବୁ ଶୁଖେଇଲେଣି, ମାନେ ନିତ୍ୟକର୍ମ ସବୁ ସାରିକି ଏବେ ଶୁଖଉଛନ୍ତି। ଦେଖିପାରୁଥିବେ ଶାଢ଼ୀ। ଆଜି ଖରା ଦେଇଛି, ହଁ ନା?
ସେଥିପାଇଁ ତ ଲେଟ୍ରେ ଶୁଖଉଛି।
ପ୍ରବଳ ମାତ୍ରାରେ ଆଜି ଖରା। କାଲି ଆମର ବର୍ଷା ହେଇଥିଲା।
ପାଣି ଜମି ଯାଇଛି।
ପାଣି ଜମି ହେଇଛି, ଦେଖିପାରୁଥିବେ କେମିତି। କାଲି ଆମର ବର୍ଷା ହଉଥିଲା, କିନ୍ତୁ ଆଜି ପୁରା ଖରା ଦେଇଛି ନା, ପୁରା ଧୁମାଟିଆ ଖରା ଦେଇଛି, ଅଲଗା ପ୍ରକାର।
ବର୍ତ୍ତମାନ ଖରା ଦେଲା।
ବର୍ତ୍ତମାନ ଖରା ଦେଲା ତ।
ମେଘ ପାଗ ଅଛି ସେପଟେ ନା?
ହଁ ପରା, ମେଘ ଆଜି ହବନି, ପ୍ରାୟ ଢାଳି ଯାଇଛି। କାଲି ମାନେ 24 ଘଣ୍ଟା ଲଗାତାର କହିତେ ମାନେ ଲଗାତାର 24 ଘଣ୍ଟା ହେଇଛି ବର୍ଷା ହେଲା। ଦେଖିପାରୁଥିବେ ଆପଣମାନେ। ଇସ୍ ଇସ୍ ଇସ୍, ଏପଟେ ଦେଖିପାରୁଥିବେ ବାଇଗଣ ଆମର ହେଇଛି। ଦେଖିପାରୁଥିବେ ବାଡ଼ି ବାଇଗଣ, ଛାତ ଉପରେ ଆମର ଯେଉଁ ଚାଷ ହେଇଛି, ବାଇଗଣ ସବୁ ହେଇଛି, ଦେଖିପାରୁଥିବେ ଆପଣମାନେ। କ'ଣ କ'ଣ ଆଜି ରୋଷେଇ ହେଇଛି?
ଆଳୁ, ବାଇଗଣ, ବିଲାତି, ଜହ୍ନି ସବୁ ପଡ଼ି ଗୋଟେ ଝୋଳ ତରକାରୀ ହେଇଛି। ଏଇଟା ଝୋଳ ତରକାରୀ ହେଇଛି। ଆଉ ମାଛ, ମାନେ ଏଇ ସରୁ ମାଛ, ବିଲ ମାଛ। ବିଲ ମାଛ।
ବିଲ ମାଛ, ପୁରା ଦେଶୀ ମାଛ, ଦେଖିପାରୁଥିବେ।
ଦେଶୀ ବିଲ ମାଛ ଏଇ ଯୋଉ, ତାକୁ ଭେଣ୍ଡି ଦେଇକି ଖଟା କରାହେଇଛି। ଆଉ ବୋଇତାଳୁ ଫୁଲ ବଡ଼ା ହେଇଛି। ଆଉ ହଉଛି ଏଟା ହଉଛି ଗୋଟେ ଖଟା ହେଇଛି, ଗୋଟେ ଶାଗ, ଗୋଟେ ଖଟା ଶାଗ କୁହନ୍ତି ତାକୁ, ସେଇଟା ଗୋଟେ ଖଟା ହେଇଛି।
ଟକ ଭେଣ୍ଡି ପତ୍ର।
ହଁ, ଟକ ଶାଗ, ଟକ ଭେଣ୍ଡି ପତ୍ର ଯୋଉ, ସେଇଟା ଗୋଟେ ଖଟା ହେଇଛି। ଆଉ ଏଟା ଆଳୁଦମ।
ଆଳୁଦମ, ରାତିକା ଆଳୁଦମ।
ଆଳୁଦମ। ଆଉ ଏଟା ଗୋଟେ ଭେଣ୍ଡି ଦେଇକି ଦେଶୀ କଙ୍କଡ଼ା, ତାକୁ ବି।
ଆଜି ସବୁ ଦେଶୀ।
ହଁ, ତାକୁ ବି ଖଟା ହେଇଛି। ଆଜି ଯାହା ଶୁକ୍ରବାର ଖାଇବା, ଏଇଖିନା ଶନିବାର ତ ଖିଆଯିବନି, ରବିବାର ଖିଆଯିବନି, ଗୋଟେ ସପ୍ତାହ ଏଇଖିନା ଖାଇବାନି ଆଉ।
ହୁଁ, ଏଇ ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ଆସିଲାଣି, ସେଥିପାଇଁ ଖିଆ ହବନି। ତ ଯାହା ବି ହଉ, ମନ୍ଦିରରୁ ଆସିଲା ପରେ ଆମର ବାଢ଼ି ଦେଇଛନ୍ତି ଖାଇବା। ଆଉ ମୁଁ ଖାଇସାରେ, ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ମୁଁ ବାହାରିଲି ଆମ ପଞ୍ଚାୟତ ଅଫିସ୍। ଆଉ ଆମ ପଞ୍ଚାୟତ ଅଫିସ୍ ସେଇଠୁ ପାଖାପାଖି 1.5 କିଲୋମିଟର ବାଟ। ଚାଲି ଚାଲି ତ ଯାଇ ହେବନି, ସେଥିପାଇଁ ସାଇକେଲ ନେଇକି ଯିବି। ମୋ ସାଇକେଲ ନେଇକି ଯିବି। ଆଉ ଦେଖିପାରୁଥିବେ, ହାତରେ ଅଛି ମୋର ଭତ୍ତା ବହି। ଆଉ ଆଜି ଭତ୍ତା ଦେଉଛନ୍ତି କି ନାହିଁ, ସେଟା ବି ମୁଁ କନଫ୍ୟୁଜ୍ ଅଛି। ତ ଦେଖାଯାଉ, ମୁଁ ଆଗେ ଯାଏ ପଞ୍ଚାୟତ ଅଫିସ୍। ପଞ୍ଚାୟତ ଅଫିସରେ କ'ଣ ଘଟୁଛି କ'ଣ ନାହିଁ ମୁଁ ଦେଖେ ସିଚୁଏସନ୍। ତାପରେ ଯଦି ହେବ ପଇସା ଉଠେଇବି, ମାନେ ପଇସା ନେଇକି ଆସିବି, ନହେଲେ ପଳେଇ ଆସିବି ସେମିତି ଖାଲି ହାତରେ। ଆଉ ତ ଯାହା ବି ହଉ, ମେଘ ବି ଟିକେ ଢାଙ୍କି ଆସିଲାଣି। ମାନେ ସକାଳୁ ପାଗ ଭଲ ଦେଇଥିଲା, ଭଲ ପାଗ ଦେଇଥିଲା। ତ ସେଥିପାଇଁ ଆମର ସବୁ ଶୁଖାଶୁଖି ବି ଚାଲିଥିଲା। ଦେଖିପାରୁଥିବେ, ଆମର ବୋଉ ତାର କାଠ ଜାଳ ସବୁ ଶୁଖେଇଥିଲା। ପୁଣି ବର୍ଷା ଢାଙ୍କି ଆସିଲାଣି, ତ ସେଥିପାଇଁ ସେ କାଠ ଡାଳ ସବୁ ଉଠେଇକି ନେଇଯାଉଛି ଘରକୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆଜି ପଞ୍ଚାୟତ ଅଫିସରେ ପ୍ରବଳ ମାତ୍ରାରେ ଭିଡ଼, ଆଉ ତାପରେ ବି ଭତ୍ତା ଦେଲେ ବହୁତ ଲେଟ୍ରେ। ମାନେ ପାଖାପାଖି ମୁଁ ଯାଇଥିଲି 10:30, 11ଟା ବେଳକୁ ଯାଇଥିଲି, କିନ୍ତୁ ଫେରିଲା ବେଳକୁ ମୋତେ ଟାଇମ୍ ହେଇଗଲାଣି 2:35। ମାନେ 2:35ରେ ମୁଁ ଆସିଲି ଘରକୁ। ତ ବହୁତ ଲେଟ୍ରେ ଆଜି ଭତ୍ତା ଦେଇଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଟିପ ଚିହ୍ନ ଦେଇକି ଆଣିଛି ଭତ୍ତା। ଆପଣମାନେ ବି ଯେଉଁମାନେ ବି ଭତ୍ତା ଆଣୁଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଉ ଗୋଟେ ସାଇନ୍, ଗୋଟେ ଦସ୍ତଖତ ଚାଲେ, ଆଉ ଗୋଟେ ଆମର ଟିପ ଚିହ୍ନ ଚାଲେ। ତ ସେଥିପାଇଁ ମାନେ ମୁଁ ତ ସାଇନ୍ ମାରି ପାରିଥାନ୍ତି, କିନ୍ତୁ କ'ଣ କରିବା ଯେ ମୋର ଯେତେବେଳେ ପ୍ରଥମେ ଯେତେବେଳେ ଭତ୍ତା ଅଣା ହେଲା, ସେତେବେଳେ କିଏ ଯାଇକି ଗୋଟେ ଟିପ ଚିହ୍ନ ଦେଇଦେଇଛି। ଯଦି ଟିପ ଚିହ୍ନ ଦେଇଦେଇଛି, ସେ ଯାହା ରହିଛି ରହିଛି ରହିଛି, ତ ଆଉ ମାନେ ଖାତା କାମ ହେଇନି। ତ ତେଣୁକରି ସେଇ ଟିପ ଚାଲିଛି ଚାଲିଛି ଚାଲିଛି। ଆଉ ତ ସେଥିପାଇଁ ମୋତେ ବି ଟିପ ଦେବା ପାଇଁ ପଡ଼ିଲା, ଆଉ ମୁଁ ମଧ୍ୟ ଟିପ ଦେଇକି ଭତ୍ତା ନେଇକି ଆସିଲି। ଆଉ ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଓହୋ, ପ୍ରବଳ ଗରମ ଆଜି, ଆଉ ବର୍ଷା ବି ମାନେ ଯାହା ଆସିଥିଲା। ତାପରେ ଏବେ ତାଙ୍କର ଅନୁ ତାଙ୍କର ଆଣିଲେଣି ଭାତ ସବୁ। ଆଜି ପଖାଳ ନା କ'ଣ? ପଖାଳ ନା? ତ ଅନୁ ଖାଇବେ ତାଙ୍କର ପଖାଳ। ମୁଁ ଟିକେ ଡେରି ହେଲା ବୋଲି ମୁଁ ଖାଇକି ମଧ୍ୟ ଆସିଥିଲି, ମାନେ ବାହାରୁ କିଛି ଖାଇକି ପଳେଇ ଆସିଥିଲି, ସେଥିପାଇଁ ମୁଁ କିଛି ଖାଇବିନି। ହେଲୋ ଅନୁ, ଏଇ ଛୋଟ ବାଲାଟାରେ ଖାଇବୁ?
କ'ଣ ହେଇଛି?
ହାଁ?
କ'ଣ ହେଇଛି ଖାଇବିନି?
ଏଇ ଛୋଟ ବାଲାଟାରେ ଖାଇବୁ? ଆଳୁ ଭଜା, ଆଳୁ ଭଜା, ଆଳୁ କୁନ୍ଦୁରି ଭଜା। ଆଉ ଏଟା କିସ ତୋ ଫେଭରେଟ? କ'ଣ ଏଟା?
ଟକ ଭେଣ୍ଡି।
ଟକ ଭେଣ୍ଡି ଖଟା, ମାନେ ଟକ ଭେଣ୍ଡି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରାହେଇକି କରାହେଇଛି ଖଟା ଗୋଟେ ଖାଇବ, ପଖାଳ ଭାତ। ଏଡ଼ିକି ଟିକେ ତ କୁକୁଡ଼ା ଚିଆଁ ଖାଇବ ତୁ, ଏତିକି ଖାଇକି ଲାଭ କଣ? ତୁ କ'ଣ କୁକୁଡ଼ା ଚିଆଁ? ତୁ କୁକୁଡ଼ା ଚିଆଁ?
ହୁଁ।
ଦିଟା ଆସନ ବସେଇଲୁ, ମୁଁ ପରା କହିଲି ବାହାରେ ଖାଇକି ଆସିଛି ମୁଁ। ହାଁ?
ତମେ ଖାଇବ।
ମୁଁ ଖାଇବିନି। ତ ବର୍ତ୍ତମାନ ମୁଁ ଅଛି ଛାତ ଉପରେ, ଆଉ ଦେଖିପାରୁଥିବେ ଆଜି ପାଗଟା ପୁରା ଜବରଦସ୍ତ ଦେଇଛି। ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଛାତ ଉପରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଆପଣମାନେ, ଛାତ ଉପରେ ସବୁ ଆବର୍ଜନା ହେଇକି ପଡ଼ିଛି, ମାନେ ଛାତ ପରିଷ୍କାର ହେଇନି। ଆଉ ସବୁ ଗଛ ପତ୍ର ଲଗା ହେଇଛି ବୋଲି ମାନେ ଟିକେ ଭଲ ଲାଗୁନି, ମାନେ ଦେଖି ଛାତଟା ଅପରିଷ୍କାର ଭଳିଆ ଲାଗୁଛି। ଏଟାକୁ ଆସ୍ତେ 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 ସଫା କରାହବ। ଆଉ ତାପରେ ବି ଆମର ଫସଲ ହେଉଛି ନା, ମାନେ ଚାଷ ହେଉଛି ନା, ସେଥିପାଇଁ ଆମର ଛାତଟାକୁ କ୍ଲିନ୍ କରାହେଇନି। ମାନେ ତଳେ ତ ସମସ୍ତେ ରହୁଛନ୍ତି, ଛାତ ଆଗକୁ ଉପରକୁ ଉପରକୁ ଘର ହେଲେ ତାପରେ ଛାତଟାକୁ କ୍ଲିନ୍ କରାହେବ। ସବୁ ଘରର ଅଳିଆ ଆବର୍ଜନା ଜିନିଷପତ୍ର ସବୁ ଛାତ ଉପରେ ଆମର ସବୁ ପଡ଼ିଛି, ତ ସେଥିପାଇଁ ସେଇଆ ହିଁ, ସେଇଥିପାଇଁ ଆମର ଛାତ ଆମର ପରିଷ୍କାର ହେଇନି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ଅନୁ କେମିତି ଗିଜୁଡ଼ୁଛନ୍ତି। ଇସ୍।
ଏଇ ଗୋଟେ ଖୁସି ଖବର ଜାଣିଛ ନା?
କ'ଣଟା? କ'ଣ ଖୁସି ଖବର?
ରୁହ, କଥା ହେଇସାରେ। ଆଉ ତୁମେ କେତେବେଳେ ହଉଛି ବାହାରିଲ କି ସେଇଠି?
ତ ବର୍ତ୍ତମାନ ତାଙ୍କର ଫୋନରେ ଗପିକି କ'ଣ କେଜାଣି ଖୁସି ଖବର କଥା କହୁଛନ୍ତି।
ସତରେ ନା? ସତରେ ନା?
ମନକୁ ପାଇଗଲା କି? ଓ।
ରୁହ ତ ମତେ। ବେ ସତରେ କି? ଏଇ ହଉଛି ଫାଷ୍ଟ ହେଇଯିବ। ବେ ତୁ ପୁଣି କେବେଠୁ ଡ୍ରଇଂ କଲୁ?
କିଏ ଡ୍ରଇଂ କରିଛି?
ଓହୋ, ସାଞ୍ଜୁଆ ଡ୍ରଇଂରେ ଫାଷ୍ଟ ହେଇଛି।
ସତରେ ନା କ'ଣ?
ହଁ।
ସତରେ?
ମତେ ସେଇଟାକୁ ହସୁଛି ସେଥିପାଇଁ।
ଓହୋ, ଆଉ ଖୁସି ଖବରଟା କ'ଣ?
ସେଇଟା ମାନେ ସେ ଫାଷ୍ଟ ହେଇଛି। ସେ ଫାଷ୍ଟ ହେଇଛି, ଦି ଆଡ଼େ ଯାଇଥିଲା, ଫାଷ୍ଟ ହେଇକି ଆସିଛି।
ଓହୋ।
ଆଉ ଗୋଟେ କୋଉଠି ଯିବ, ସେଠି ଫାଷ୍ଟ ହେଇନି। ସେ ଯିବ କୋଉଠି ଗୋଟେ ଡ୍ରଇଂ।
ହୁଁ ହୁଁ ଇସ୍ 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 ଇସ୍, ତ ଦି ଭଉଣୀ ତାଙ୍କର ଫୋନରେ
ସେ କେବେ ଦେଖିନି ନା।
ଭୁବନେଶ୍ୱର, ସେ କହୁଛି ମୁଁ ଭୁବନେଶ୍ୱର ଯିମି। ଆଉ ମୁଁ ସେଥିପାଇଁ ହସୁଛି, ତୁ ଏମିତି ମାନେ ଏମିତି ଗୋଟେ ଡ୍ରଇଂ କର ଯୋଉଟାକି ଆହୁରି ଭୁବନେଶ୍ୱର କ'ଣ ଆହୁରି କୁଆଡ଼େ କୁଆଡ଼େ ଯିବ।
ୱାର୍ଲଡ ରେକର୍ଡ କରିବ ପୁରା, ଦିଲ୍ଲୀ ଫିଲ୍ଲି ପଳେଇବ ସବୁ। ଜୀବନର ସବୁ କିଛି ପାଇଯାଇଛି କି ଆଉ ସେଇଭଳିଆ ହସୁଛି।
ନା, ସେ କେବେ ଡ୍ରଇଂ କରେନି ହେଲା। ଆଉ ଯେତେବେଳେ ମୁଁ ଶୁଣିଲି ମତେ ହସ କିସ କିସ। ସେମାନେ କେବେ ଡ୍ରଇଂ କରେନି ନା। ଆଉ ପ୍ରଥମ ଥର ସେ ଯେତେବେଳେ ଡ୍ରଇଂର ଫାଷ୍ଟ ହେଇଛି, ଦି ଆଡ଼େ ତିନି ଆଡ଼େ କହୁଛି, ମତେ ହସ ମାଡୁଛି ତା କଥା ଭାବିଲାକୁ।
ଦି ଆଡ଼େ ତିନି ଆଡ଼େ ମାନେ?
ମାନେ କୋ ଦି ତିନି ଆଡ଼େ କୁଆଡ଼େ କେଜାଣି ସେ।
ମାନେ ଜିଲ୍ଲା ସ୍ତରୀୟ ଯିବ, ଜିଲ୍ଲା ସ୍ତରୀୟରୁ ତାପରେ ଆମର
କିଛି ଦିନ ତଳେ ହଉଛି ବାରିପଦା ପରା ଯାଇଥିଲା ସେ।
ତାହେଲେ ଆଜି ଫାଷ୍ଟ ହେଇଛି ସିଏ ନା?
ହଁ, ଫାଷ୍ଟ ହେଇଛି।
ଦେ ଆନ, ମୁଁ ଟିକେ କଥା ହେବି।
ନଉନ।
ଦଉନ।
ସେ କହୁଛି ଭିଡ଼ିଓ କଲ୍ କରନା ଟିକେ। ହଉ, ତୁ କଥା ହେଇଯା, କଥା ହେଇଯା ତୋ ଭାଇଙ୍କ ସହିତ ହେଲା।
କେତେ ଖୁସି।
ଶୁଣ, ତୁ ଜଲ୍ଦି ଜଲ୍ଦି ଜଣା ହଉଛି ବାପାକୁ ହଉଛି ଖୁସି ଖବର।
ଦେଖିପାରୁଥିବେ ଆମ ଛାତରେ କେମିତି ଭାବରେ ଜହ୍ନି ହେଇଛି, ମାନେ ଜହ୍ନି ସବୁ ବାହାରିଛି, ଦେଖିପାରୁଥିବେ ଆପଣମାନେ।
ହଉ।
ଆଉ ଏପଟେ ତ ସକାଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ ବାଇଗଣ।
ତୋ ଭାଇଙ୍କ ସହ କଥା ହେଇଯା।
ହ୍ୟାଲୋ,
ଆଗ କଲ୍ ନା ଲାଗିଛି ନା ଦେଖ ନା।
ହଁ, ଲାଗିଛି ପରା। ଏଇ ଫାଷ୍ଟ ହେଇଛୁ ନା? ଭଲ ଅଛି, ତୁ କେମିତି ଅଛୁ? ଫାଷ୍ଟ ହେଇଛୁ ନା ଡ୍ରଇଂର? ଷ୍ଟେଟ୍ ଲେବୁଲ ଯିବୁ ନା? ଓହୋ, ଭଲ। ଆଉ ମିଠା ମିଠା ଗୋଟେ ଗୋଟେ ଦବୁ ଆଗେ ତ, ଆଗେ ତ ନାନୀକି ଦବୁ ଆଗେ, ଏତେ ବଡ଼ ମିଠା। ଯଦି ଶୁଣୁ ଶୁଣୁ, ଯଦି ନ ଖାଇବ ତା ପାଟରେ ପୁରା ଗେମ୍ବେଇକିନା ମାରିଦବୁ, ଡାଇରେକ୍ଟ ବାନ୍ତି କରିଦବ ନା? ଓହୋ, ତ ନାନୀ ଆଜି ଢେର ଖୁସି ଜାଣିଛୁ ନା? ତୁ ଫାଷ୍ଟ ହେଇଛୁ ବୋଲି ଢେର ଖୁସି ସିଏ। ତ ଦେଖିପାରୁଥିବେ ବର୍ଷା ପାଗ ସନ୍ଧ୍ୟାରେ ଆମର ଆରମ୍ଭ ହେଇଯାଇଛି ପୁରୀ। ଦେଖିପାରୁଥିବେ ମା ବର୍ତ୍ତମାନ ଆମର ପୁରୀ ବେଲିବାରେ ରହିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଅନୁଙ୍କୁ, ଅନୁ ତାଙ୍କର ଚୁଲି ଜାଳିବାରେ ବି ବ୍ୟସ୍ତ ଅଛନ୍ତି। ଆଉ ମୁଁ ମୋର ଉପରେ ଅଛି, ସେଥିପାଇଁ ସେମାନେ ସବୁ ତଳିଆ ହେଇକି ରହିଛନ୍ତି, ଦେଖିପାରୁଥିବେ ଆପଣମାନେ। ବେଲା ଚାଲିବ ଏବେ ପୁରୀ।
ପୁରୀ ହବ, ପକୁଡ଼ି ହବ, ଆଳୁ କାଟିକି ରଖା ହେଇଛି, ଆଳୁଦମ ହବ। ଆଳୁଦମ, ପୁରୀ, ପକୁଡ଼ି ଆଉ ପାମ୍ପଡ଼।
ପାମ୍ପଡ଼ ତାହେଲେ ପୁରୀ ପାମ୍ପଡ଼।
ପୁରୀ ପକୁଡ଼ି।
ପୁରୀ ପକୁଡ଼ି ପାମ୍ପଡ଼।
ଆଳୁଦମ।
ଆଳୁଦମ। ଏପଟେ ଆମର ତେଲ ଗରମ ଚାଲିଛି, ଚୁଲିରେ ବସିଛି ତେଲ। ଗ୍ୟାସରେ କାହିଁ କଲନି କି?
ଗ୍ୟାସ୍ ବେଶୀ ସରିବ।
ହୁଁ।
ବନା ବେଶୀ ଟଙ୍କା ଜିନିଷ ହବ ନା।
ଓହୋ।
ତେଣୁ କରିକି।
ଅନୁ, କଣ ଭାବୁଛ? ହଁ।
କିଛି ନାହିଁ।
ଗୋଟେ ଖୁସି ଆଉ।
ସେ ଛାଣିବ, ମୁଁ ହଉଛି ବେଲିମି।
ଟିକେ ଭଲ ପାଗଟା ଦେଇଛି ବୋଲି ଆଜି ଟିକେ ଛଣାଛଣି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମା ବେଲୁଛନ୍ତି ଏବେ ପୁରୀ। ଏପଟେ ଆମର ତେଲ ଗରମ ହେଉଛି, ଦେଖିପାରୁଥିବେ ଆପଣମାନେ।
ସେ ତେଲ ଗରମ କରି ମୁଁ ଏଆଡ଼ୁ ବେଲିକି ତାକୁ ଦେମି। ସେ ସିଆଡ଼େ ଛାଣିବ ଆଉ।
ହୁଁ, ମାନେ ତମେ ହଉଛ ବେଲିଆ କାମର, ସିଏ ହଉଛି ଛାଣିଆ କାମର ନା?
ମାନେ ଶୀଘ୍ର ସରିଯିବ, ଜଣଙ୍କ ଉପରେ ନିର୍ଭର କଲେ ସେ ଏକୁଟିଆ କେତେବେଳେ ସାରିବ?
ହୁଁ।
ଏ କାମକୁ ଯେତେ ଜଲ୍ଦି ଜଣେ ବେଲିକି ଦବ ଆଉ ଜଣେ ଛାଣି ପକେଇବ।
ହୁଁ ହୁଁ
ହେଲା, ଏ କରେଣ୍ଟ ତ ତାର ତାର
ଆସୁଛି ଯାଉଛି, ଆସୁଛି ଯାଉଛି, ଆଉ କରେଣ୍ଟ ଟିକେ ପ୍ରୋବ୍ଲେମ୍ କରୁଛି, ନହେଲେ ଆଉ କିଛି ନାହିଁ। ସବୁଆଡ଼େ ଅନ୍ଧାର, ଦେଖିପାରୁଥିବେ ଆପଣମାନେ।
ଯୋଉଟା ଡେରି ଦେଇଛି ସେଟା ପକା। ପୁରୀ, ଗରମ ଗରମ ପୁରୀ ଆଉ ଆଳୁଦମ ଆଉ ପକୁଡ଼ି, ତାକୁ ଖାଇ ମାରିବା ଘୁଙ୍ଗୁଡ଼ି।
ପକୁଡ଼ି ତାକୁ ଖାଇବା ମାରି କ'ଣ?
ପୁରୀ ପକୁଡ଼ି ଖାଇକି ମାରିବା ଘୁଙ୍ଗୁଡ଼ି। ହେଲା, ବର୍ଷା ପାଗର ଖାଲି ତ ନିଦ ଆସିବ, ଖାଲି ସୁଲୁ ସୁଲୁ ପବନ ବହୁଛି। ଆଉ କଣ କହିମି ଆଉ, ମୋର ଏତେ ଏ ଯାହା ହଉଛି ସେଇଆ କହୁଛି ଆଉ।
କିଛି କହୁଛୁ?
କଣ ମନ ଦୁଃଖ କରି ବଇଛି କାହିଁକି? ତୋ ବା କଥା ମନେ ପଡୁଛି ନା ତୋ ମା କଥା ମନେ ପଡୁଛି? ଫୋନ କରିକି କହିଦେ, ମା ଆମର ପୁରୀ ହଉଛି, ପକୁଡ଼ି ହଉଛି, ଖାଇକି ମୋ ଘୁଙ୍ଗୁଡ଼ି ମାରିମି।